ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ନଡ଼ିଆ ଲଡ଼ୁ ବା ନଡ଼ିଆ କୋରା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ 3ଟି ଗୁଜୁରାତି, ହାଫ୍ ଚାମଚ ମରିଚ, 1 ଚାମଚ ଜୁଆଣିକୁ ଗୁଣ୍ଡ କରି ରଖିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇଟେ ବସାଇବା। ସେଥିରେ ରାଶିକୁ ଭାଜିବା। ଆପଣ ଆପଣଙ୍କ ମୁତାବକ ଯେତେ ରାଶି ନେଇପାରିବେ, ଅଳ୍ପ ହେଉ ବହୁତ ହେଉ। ରାଶିକୁ ଆମେ ଭାଜି ନେବା। ଏବେ ରାଶିଟି ଭାଜି ହେଇଗଲା, କାଢ଼ି ନେବା। ଏଠି ଆମେ ନେଇଛେ 5ଟି ନଡ଼ିଆକୁ କୋରେଇକି ନେଇଛେ। ଗୁଡ଼ ଆମେ ନେଇଛେ 750 ଗ୍ରାମ। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ କୋରେଇ ରଖିଥିବା ନଡ଼ିଆକୁ ପକାଇବା। ଗୁଡ଼ ପକାଇବା। ଏବେ ନଡ଼ିଆ ଗୁଡ଼କୁ ଭଲ ଭାବେ ମିଶାଇଦେବା। ଗ୍ୟାସକୁ ମିଡ଼ିୟମରେ ରଖିଥିବେ। ଆପଣ ଚାହିଁଲେ ଚିନିରେ ବି ଲଡ଼ୁ ବନେଇ ପାରିବେ। ଏବେ ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆ ବଢ଼ିଆ ସେ ମିଶିଗଲା। ଏବେ ଆମେ ଗ୍ୟାସକୁ ମିଡ଼ିୟମରେ ରଖି ପାଗ ହେଲା ପର୍ଯ୍ୟନ୍ତ ନଡ଼ିଆ ଆଉ ଗୁଡ଼କୁ ଏପଟ ସେପଟ କରି ଭାଜିବା। ଗୁଡ଼ଟି ବଢ଼ିଆ ସେ ମେଲ୍ଟ ହୋଇଗଲି, ନଡ଼ିଆ ସାଙ୍ଗେ ଭଲସେ ମିଶିଗଲି। ହାତକୁ ଅଠା ଅଠା ଲାଗିବା ପର୍ଯ୍ୟନ୍ତ ଆମେ ପାଗ କରିବା। ଏବେ ଦେଖନ୍ତୁ, ନଡ଼ିଆ ଗୁଡ଼ କରେଇରୁ ଛାଡ଼ିବାକୁ ଲାଗିଲି, ବଢ଼ିଆ ସେ ଅଠା ପାଗ ହେଇଗଲି। ଅଳ୍ପ କିଛି କାଢ଼ିକି ଆମେ ଦେଖିବା। ଏବେ ଦେଖନ୍ତୁ, ଗୁଳା ବଢ଼ିଆ ସେ ହେଉଛି, ମାନେ ପାଗଟି ଠିକ୍ ହୋଇଗଲି ଆମର। ଏବେ ଗ୍ୟାସକୁ ବନ୍ଦ କରିଦେବା। ସେଥିରେ ଆମେ ଭାଜି ରଖିଥିବା ରାଶିକୁ ପକାଇବା, ଗୁଣ୍ଡ କରି ରଖିଥିବା ମସଲାକୁ ପକାଇବା, ମିଶାଇଦେବା। ଭଲ ଭାବେ ମିଶାଇଦେବା ରାଶିକୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ କିଛି ସମୟ ଥଣ୍ଡା କରିବା ନଡ଼ିଆକୁ। ହାତକୁ ଛୁଇଁ ହେଲା ଭଳି ଗରମ ଥିବା ଅବସ୍ଥାରେ ଆମେ ଲଡ଼ୁ ବନେଇବା। ନଡ଼ିଆଟି ଆମର କିଛି ମାତ୍ରାରେ ଥଣ୍ଡା ହେଇଗଲି। ଏବେ ଆମେ ଏସବୁକୁ ଲଡ଼ୁ ବନେଇ ନେବା। ରେଡ଼ି ହୋଇଗଲା ଆମର ଲଡ଼ୁ ଗୁଡ଼ିକ। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।